ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ସାଧାରଣ ସମସ୍ୟା ଉପରେ ଆଲୋଚନା କରିବା। ବହୁତ ଜଣ ୟୁଟ୍ୟୁବର ମୋର ବହୁତ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି ଯେ ମ୍ୟାମ୍, କେମିତି ପେଟ କମିବ, କ'ଣ ଖାଇବା ପେଟ କମିବ? ଏଇଟା ରିପିଟେଡଲି ମୋତେ କ୍ୱେଶ୍ଚିନ୍ ରିସିଭ୍ ହେଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ପ୍ରାକ୍ଟିକାଲ ଆଉ କେତେଟା ସହଜ 6ଟା ଉପାୟ କହିବି। ଉପାୟ ଆପଣ ଯଦି ରିଲିଜିୟସ୍ ୱେରେ ସିନସିୟରଲି ଯଦି ଅବଲମ୍ବନ କରୁଛନ୍ତି ବା ଫଲୋ କରୁଛନ୍ତି, ଆପଣଙ୍କର ପେଟ ନିଶ୍ଚିନ୍ତ କମିବ। ଏଇଟା ଲେଖିକି ଆପଣ ରଖନ୍ତୁ। ଏଇ ଉପାୟଟା ଖାଲି ଆୟୁର୍ବେଦରେ ଅଛି ତା ନୁହେଁ, ମଡର୍ଣ୍ଣ ସାଇନ୍ସ ମଧ୍ୟ ତାକୁ ପ୍ରୁଫ୍ କରିସାରିଛି। ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫର୍ଷ୍ଟ ଉପାୟ ହେଉଛି ସକାଳୁ ସକାଳୁ ଉଷୁମ ପାଣି ବା ଗରମ ପାଣି ଆପଣ ପିଅନ୍ତୁ। ଗରମ ପାଣି ଆପଣଙ୍କୁ ଟିକେ ଟିକେ କରି ସିପ୍ ସିପ୍ କରିକି ପିଇବାକୁ ପଡ଼ିବ। ଏକା ସାଙ୍ଗରେ ଆପଣ ବହୁତ ସାରା ପାଣି ପିଇବେନି। ମିନିମମ୍ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କ ଇଚ୍ଛା, ଆପଣ ଯେତେ ପିଇପାରିବେ। ଆହୁରି ଭଲ ହେବ ଯଦି ଆପଣ ରାତିରୁ କୌଣସି ତମ୍ବା ପାତ୍ରରେ ବା ତମ୍ବା ଜଗ୍ରେ ଆପଣ ପାଣି ରଖିଥିବେ ଆଉ ସେଇ ପାଣିଟାକୁ ଟିକେ ଉଷୁମ କରିକି ବା ଗରମ କରିକି ଆପଣ ପାଣିଟା ପିଇବେ, ଦେଖିବେ ସେଇଟା ମଧ୍ୟ ଆପଣଙ୍କର ପାଇଁ ବହୁତ ଲାଭଦାୟକ ହେବ। ଗରମ ପାଣିରେ ଯଦି ଆପଣ ଫାଳେ ଲେମ୍ବୁ ଚିପୁଡ଼ିକି ମହୁ ଗୋଳେଇକି ପିଇବେ, ତାହେଲେ ଏଇଟା ଆହୁରି ଭଲ ହେବ ଆପଣମାନଙ୍କ ପାଇଁ। ସେଇଟା ଆପଣମାନେ ଟ୍ରାଏ କରନ୍ତୁ। ମିନିମମ୍ 21 ଦିନ ଯଦି ଆପଣ କରିବେ, ଏଇଟା ଗୋଟେ ପ୍ରାକ୍ଟିସରେ ଆପଣଙ୍କର ଆସିଯିବ। ନେକ୍ସଟ କ'ଣ କରିବେ? ଗରମ ପାଣିକୁ ଖାଲି ସକାଳେ ପିଇବେ ତା ନୁହେଁ, ବ୍ରେକଫାଷ୍ଟ ଆଉ ଲଞ୍ଚ ମଝି ପିରିୟଡ଼ରେ ପିଇପାରିବେ, ଲଞ୍ଚ ଆଉ ଡିନର ମଝି ପିରିୟଡ଼ରେ ପିଇପାରିବେ। ଥଣ୍ଡା ପାଣି ନ ପିଇକି ଯଦି ଆପଣ ଦିନ ଭିତରେ ଗରମ ପାଣି ଅଧିକା ମାତ୍ରାରେ ପିଉଛନ୍ତି, ତାହେଲେ ଆପଣଙ୍କର ମେଟାବଲିଜମ ଷ୍ଟ୍ରଙ୍ଗ ହବ, ଖାଦ୍ୟ ଭଲ ଭାବରେ ଉପଯୋଗ ହବ। ଆପଣଙ୍କର କୌଣସି ଗରିଷ୍ଠ ଖାଦ୍ୟ ବି ଇଭେନ୍ ଯଦି ଖାଇଥାନ୍ତି, ତାହେଲେ ଗରମ ପାଣି ମଲିକୁଲକୁ ଭାଙ୍ଗି ଦେଇଥାଏ ଆଉ ସେଇଟା ସହଜରେ ହଜମ ମଧ୍ୟ ହୁଏ। ବଡିରେ ଟକ୍ସିନ୍ ବା କୌଣସି ମଳ ଯଦି ଜମିକି ରହିବ, ସେଟା ମଧ୍ୟ ଫ୍ୟାଟକୁ ବଢ଼େଇଥାଏ, କିନ୍ତୁ ଗରମ ପାଣି ସେଇ ମଳକୁ ବାହାର କରିଦିଏ। ନେକ୍ସଟ ହେଉଛି ଚିନି ଠାରୁ ଦୂରରେ ରୁହନ୍ତୁ। ଚିନି ଜାତୀୟ ଜିନିଷ ବା ମଇଦା ଠାରୁ ଦୂରରେ ରୁହନ୍ତୁ। ରିଫାଇଣ୍ଡ ଚିନି ବହୁତ କେମିକାଲ୍ସ ଦିଆ ହେଇକି ତାକୁ ଧଳା କରାଯାଉଛି ଆଉ ସେଇଟା ଆମେମାନେ କନଜ୍ୟୁମ୍ କରୁଛୁ। ତାମାନେ ଭାବନ୍ତୁ, ଆମ ବଡି ଭିତରୁ କେତେ ସୁଗାର ତ ଯାଉଛି, ତା ସହିତ କେତେ କେମିକାଲ ବି ଯାଉଛି। ଚିନି ନ ଖାଇକି ଆପଣ ତା ଜାଗାରେ ମିଶ୍ରି ଗୁଣ୍ଡ କରିକି ଖାଇପାରିବେ ବା ଗୁଡ଼ ମଧ୍ୟ ଖାଇପାରିବେ, ଖଜୁରୀ ଆପଣ ଖାଇପାରିବେ। ଖଜୁରୀର ଗୁଣ୍ଡ ମଧ୍ୟ ଆଜିକାଲି ମାର୍କେଟରେ ଅର୍ଗାନିକ ମିଳୁଛି, ତାକୁ ଆପଣ ଗ୍ରହଣ କରିପାରିବେ। ଏହିପରି ଭାବରେ ହେଲ୍ଦି ସୁଗାର ଅଛି ତାକୁ କନଜ୍ୟୁମ୍ କରନ୍ତୁ, କିନ୍ତୁ ଚିନି, ମଇଦା ଏସବୁଥିରୁ ଦୂରରେ ରୁହନ୍ତୁ। ଚିନି ଖାଇବା ଦ୍ୱାରା କ'ଣ ହୁଏ ନା, ଇନ୍ସୁଲିନ୍ ଲେଭେଲ ସ୍ପାଇକ୍ କରିଯାଏ, ବ୍ଲଡ ସୁଗାର ଲେଭେଲ ବଢ଼ିଯାଏ, ତା ଦ୍ୱାରା ଫ୍ୟାଟ୍ ମଧ୍ୟ ଆମର ବଢ଼େ। ସେଥିପାଇଁ କି ଚିନି ଜାତୀୟ ବା ମିଠା ଜାତୀୟ ଜିନିଷରୁ ଦୂରରେ ରୁହନ୍ତୁ। ମାର୍କେଟରେ ଜିଲାପି, ଗୋଲାପଜାମୁନ ଏଇସବୁ ପ୍ରକାର ମିଠାରେ ଆପଣ ଚିନ୍ତା କରିକି ଦେଖନ୍ତୁ, କୌଣସି ନ୍ୟୁଟ୍ରିସନ ନାହିଁ। ଖାଲି ଟେଷ୍ଟ ଛଡ଼ା ଆପଣ କୌଣସି ନ୍ୟୁଟ୍ରିସନ ପାଇବେନି, କାହିଁକିନା ମଇଦା ଏକ ତ ଅଛି, ତା ଭିତରେ ସୁଗାର ବହୁତ ସାରା ଆପଣଙ୍କ ବଡିକୁ ମିଳୁଛି। ତାହେଲେ ଆପଣ ଭାବନ୍ତୁ, ଆପଣ ସ୍ଲୋ ପଏଜନକୁ କେତେ ସୁନ୍ଦର ଭାବେ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନଙ୍କର ମିଠା ଖାଇବାର ଅଭ୍ୟାସ ଅଛି, ସେମାନେ ଗୋଟେ ଟାଇପର ନିଶାସକ୍ତ ଆପଣ କହିପାରିବେ, ଆଡିକ୍ଟେଡ କହିପାରିବେ। କାହିଁକିନା ଏଇ ମିଠା ଖାଇବା ଦ୍ୱାରା ସେମାନେ ଦେଖିବେ ଧୀରେ ଧୀରେ ତାଙ୍କର ବଡି ମୋଟାପା ବଢିବ, ପେଟର ଚର୍ବି ତ ବହୁତ ଇଜିଲି ବଢିଯିବ। ସେଥିପାଇଁକି ମିନିମମ୍ 10 ଦିନ ଚିନିକୁ ଆଭଏଡ କରିକି ଦେଖନ୍ତୁ, ନୋଟିସ୍ କରନ୍ତୁ, ଦେଖିବେ ପେଟର ଚର୍ବି ଆପଣଙ୍କୁ କମ୍ ଲାଗିବ ବା ଆପଣଙ୍କ ପେଟ ଟିକେ କମିଲା ଭଳିଆ ଫିଲ୍ ହବ। ଗୋଟେ ଥର ପରୀକ୍ଷା ନିଶ୍ଚିତ କରନ୍ତୁ। ନେକ୍ସଟ ଆସୁଛି ଫ୍ରାଏଡ ଫୁଡ। ଫ୍ରାଏଡ ଫୁଡକୁ ଆଭଏଡ କରନ୍ତୁ। ଯୋଉ ତେଲ ସେମାନେ ବ୍ୟବହାର କରନ୍ତି, ସେଟାକୁ ବାରମ୍ବାର ୟୁଜ୍ କରନ୍ତି। ସେ ରିୟୁଜ୍ ତେଲ କରିବା ଦ୍ୱାରା ଟ୍ରାନ୍ସ ଫ୍ୟାଟ୍ ଆମର ବଢିଥାଏ। ଟ୍ରାନ୍ସ ଫ୍ୟାଟ୍ ଚର୍ବି ବଢେଇବାରେ ବହୁତ ବଡ଼ ତାର ଅବଦାନ ଅଛି ଆମ ବଡିରେ ଚର୍ବି ବଢେଇବା ପାଇଁ। ଇନ୍ସୁଲିନ୍ ଲେଭେଲ ଫଟକିନି ବଢିଯିବ, ସୁଗାର ଲେଭେଲ ବଢିଯିବ। ଯେଉଁମାନଙ୍କର ଡାଇବେଟିସ୍ ହବାର ସମ୍ଭାବନା ଅଛି, ମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ବି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ଜଲ୍ଦି ଦେହ ଖରାପ କରିଦେବ। ତେଣୁ ଚେଷ୍ଟା କରିବେ ଛଣାଛଣି ଠାରୁ ଦୂରରେ ରହିବା ପାଇଁ, କାରଣ ଏଇଟା ଏମିତିରେ ବି ହଜମ ଭଲ ହୁଏନି, ହଜମ ହବାରେ ବି ବହୁତ କଷ୍ଟ ହୁଏ। ଆପଣ ଛଣାଛଣି ଖାଇକି ଦେଖନ୍ତୁ, ଦେହ ବହୁତ ହେଭି ଫିଲ୍ ହବ, ପେଟ ଲାଗିବ, ପେଟ ମୋର ବାହାରି ଯାଇଛି। ବଡି ଟକ୍ସିନ୍ ବଢେଇଦବ, ବଡିର ବିଷାକ୍ତ ବା ଅପରିଷ୍କାର କରିଦବ ଆମର ରକ୍ତକୁ। ତେଣୁ ଛଣାଛଣି ଠାରୁ ଦୂରରେ ରୁହନ୍ତୁ। ଯଦି ପାରୁଛନ୍ତି, ଘରେ ଅଳ୍ପ କିଛି ଛଣାଛଣି କରିକି, ସେ ତେଲକୁ ଆଉ ରିୟୁଜ୍ ନ କରିକି ଆପଣ ଅଳ୍ପ କିଛି ଛଣାଛଣି କରିକି ଖାଆନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେତେ ଛଣାଛଣି ଠାରୁ ଆପଣ ଦୂରରେ ରହିପାରିବେ। ତା ଜାଗାରେ ଆପଣ ହେଲ୍ଦି ଫ୍ୟାଟ୍ ନିଅନ୍ତୁ। ହେଲ୍ଦି ଫ୍ୟାଟ୍ କ'ଣ? ଘିଅ ଜାତୀୟ ଜିନିଷ ଖାଆନ୍ତୁ। ଘିଅ ଦେହ ପାଇଁ ବହୁତ ଭଲ। ଯଦି ଦେଶୀ ଗାଈର ଘିଅ ପାଉଛନ୍ତି, ତାହେଲେ ଆହୁରି ଭଲ। ଦେଶୀ ଗାଈର ଘିଅରେ CLA ଭଳିଆ ଗୋଟେ ମଲିକୁଲ ଅଛି ବା କମ୍ପୋଜିସନ ଅଛି, ଯୋଉଟା କି ଫ୍ୟାଟ୍ ଲସ୍ ପାଇଁକି ବହୁତ ମାତ୍ରାରେ ଉପଯୋଗୀ ହେଇଥାଏ।
ମାର୍କେଟରେ ଯେକୌଣସି ଫ୍ୟାଟ୍ ଲସ୍ର ମେଡିସିନ ମିଳୁଛି, ସେଇଟା CLA composition ସହିତ ବନାଯାଇଥାଏ, ଯାହା ଆମକୁ ନ୍ୟାଚୁରାଲି ଘିଅରେ ମିଳିଥାଏ। ଭାବନ୍ତୁ ଯେ ନ୍ୟାଚୁରାଲ ଯେଉଁ ଗାଈ ଘିଅଟା, ସେଟା ଆମ ଦେହ ପାଇଁ ବହୁତ ଭଲ, ବହୁତ ମାତ୍ରାରେ ଆମର ମେଟାବଲିଜମକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଆମର ଫ୍ୟାଟ୍ ଲସ୍ରେ ମଧ୍ୟ ହେଲ୍ପ କରିଥାଏ। 4ଟାରୁ 5ଟା ଆମଣ୍ଡ ବା ବାଦାମକୁ ବତୁରେଇକି ସକାଳେ ଖାଇପାରିବେ। କୋକୋନଟ୍ ମାନେ ନଡ଼ିଆକୁ ମଧ୍ୟ ଖାଇପାରିବେ ବା ନଡ଼ିଆ ତେଲରେ ଆପଣ ରୋଷେଇ କରିପାରିବେ। କୋଲ୍ଡ ପ୍ରେସ୍ ତେଲରେ ଆପଣ ରୋଷେଇ କରିପାରିବେ। ବିଶୁଦ୍ଧ କଚ୍ଚି ଘାନି ସୋରିଷ ତେଲରେ ଆପଣ ରୋଷେଇ କରିପାରିବେ। ଏହିପରି ତେଲ ଜାତୀୟ ଜିନିଷ ଆପଣ କନଜ୍ୟୁମ୍ କରିପାରିବେ, କିନ୍ତୁ ହେଲ୍ଦି ଫ୍ୟାଟ୍କୁ ଆପଣ ଖାଇବାରେ ଇନକ୍ଲୁଡ କରନ୍ତୁ। ଦେଖିବେ ଏଇଟା ଆପଣଙ୍କ ପାଇଁ ଆହୁରି ଲାଭପ୍ରଦ ହବ। ବ୍ୟାଡ୍ କୋଲେଷ୍ଟ୍ରଲ ମଧ୍ୟ କମ୍ କରିଦବ। ନେକ୍ସଟ ହଉଛି ହୋଲ୍ ଫୁଡ ଖାଆନ୍ତୁ। ହୋଲ୍ ଫୁଡ କ'ଣ ଯେ ଆପଣ ଫ୍ରୁଟର ଜୁସ୍ ନ ଖାଇକି ଫ୍ରୁଟ ଖାଆନ୍ତୁ। ଅଟାକୁ ରିଫାଇଣ୍ଡ ନ ଖାଇକି ଚୋକଡ଼ ଦିଆ ଅଟା ଖାଆନ୍ତୁ। ଅଟାକୁ ବହୁ ଜଣ କ'ଣ କରନ୍ତି, ଚଲେଇକି ଚୋକଡ଼ ବାହାର କରିଦିଅନ୍ତି, କିନ୍ତୁ ସେ ଚୋକଡ଼ରେ ହିଁ ଆକ୍ଚୁଆଲି ଫାଇବର ଥାଏ ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ଥାଏ। ସେଥିପାଇଁ କି ଆପଣଙ୍କୁ ହୋଲ୍ ଫୁଡ ଖାଇବା ଦ୍ୱାରା ଫାଇବର କଣ୍ଟେଣ୍ଟସ୍ ବଢ଼ିବ ଆଉ ଆପଣଙ୍କ ଭିତରେ ଫ୍ୟାଟ୍ ଲସ୍ ହବ। ଆଉ ଗାଁ ମାନଙ୍କରେ ହାତ ଉଷୁନା ଚାଉଳ, ସେଟାକୁ ମଧ୍ୟ ଆପଣ ଖାଆନ୍ତୁ। ଉଷୁନା ଚାଉଳର ଭାତ ଖାଆନ୍ତୁ। ଅରୁଆ ଚାଉଳ ଯେତେ କମ୍ ଖାଇବେ ସେତେ ଭଲ। ଏହିପରି ଖାଦ୍ୟ ଗୁଡ଼ିକରେ ଆପଣ ଶସ୍ୟ ବଦଳେଇ ବଦଳେଇ ଖାଆନ୍ତୁ। ଯଦି ଆଜି ଅଟାର ମୁଁ ରୁଟି ଖାଇଲି, ନେକ୍ସଟ ମୁଁ କାଲି ଓଟ୍ସ ଖାଇବି। ନେକ୍ସଟ ଦିନ ଆପଣ ଚାହିଁଲେ ସେଟାକୁ ଚେଞ୍ଜ କରିକି ବେସନର କିଛି ଖାଇବେ ବା ତା ପରଦିନ ବାଜରାର କିଛି ଖାଇବେ। ଏଇ ଟାଇପ୍ର ଯଦି ଚେଞ୍ଜ କରିକରି ଆପଣ ଶସ୍ୟ ଖାଉଛନ୍ତି, ତାହେଲେ ସେଟା ଦେହରେ ଭଲ ଉପଯୋଗ ହେଇଥାଏ, ଦେହ ଭଲ ଆବଜର୍ଭ କରିଥାଏ। କାହିଁକି ନା ଗୋଟେ ପ୍ରକାର ଶସ୍ୟ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଖାଇବା ଠିକ୍ ନୁହେଁ। ଯଦି ଅଟା ଖାଉଛନ୍ତି, ଖାଲି ଅଟା ଖାଉଛନ୍ତି, ସେଇଟା ମଧ୍ୟ ଠିକ୍ ନୁହେଁ। ସେହିପରି ଶସ୍ୟକୁ ଚେଞ୍ଜ କରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଆପଣଙ୍କ ବଡି ତାକୁ ରେସ୍ପଣ୍ଡ କରିବ, ଆବଜର୍ଭ କରିବ ଆଉ ଫ୍ୟାଟ୍ ଲସ୍ ମଧ୍ୟ ଜଲ୍ଦି ହବ। ନେକ୍ସଟ ହେଉଛି ପ୍ରୋଟିନର ମାତ୍ରା ଖାଇବା ବଢ଼େଇ ଦିଅନ୍ତୁ। ପ୍ରୋଟିନ ମାତ୍ରା ବଢ଼େଇବା ଅର୍ଥ ହେଲା ଯେ ପ୍ରୋଟିନ ପାଉଡର ଖାଇବା ନୁହେଁ, ପ୍ରୋଟିନ ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ। କାହିଁକିନା ପ୍ରୋଟିନ ଖାଦ୍ୟରେ ଯାହା ମିଳିବ ସେଇଟା ବଡି ବଢ଼ିଆ ସେ ଆବଜର୍ଭ କରିବ ଆଉ ସେଇଟା ଆମ ଦେହ ପାଇଁ ବହୁତ ଭଲ ବି କାମ ଦବ। ମୁଁ ଗୋଟେ ଭିଡ଼ିଓ ଲାଷ୍ଟ ଟାଇମ୍ କରିଥିଲି, ଯୋଉଟାକି 5ଟା ଭେଜିଟେରିଆନ ପ୍ରୋଟିନ ସୋର୍ସ, ଯୋଉଟାରେ କି ଆମେ ଆଇଁଷ ଠାରୁ ମଧ୍ୟ ଅଧିକ ମାତ୍ରାରେ ପ୍ରୋଟିନ ପାଇପାରିବା। ଆପଣ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଗୋଟେ ଥର ଯାଇ ଚେକ୍ କରନ୍ତୁ। ଏଇଟା ଆୟୁର୍ବେଦ ସହିତ ମଡର୍ଣ୍ଣ ସାଇନ୍ସ ବି ପ୍ରୁଫ୍ କରିସାରିଲାଣି ଯେ ଭେଜିଟେରିଆନ ପ୍ରୋଟିନ ହେଉଛି ବେଶୀ ଭଲ ଦେହ ପାଇଁକି ନନ୍ ଭେଜିଟେରିଆନ ପ୍ରୋଟିନ ସୋର୍ସ ଠାରୁ। କାହିଁକି ନା ଭେଜିଟେରିଆନ ପ୍ରୋଟିନ ସୋର୍ସଟା ଅଧିକ ଭଲ ଭାବରେ ବଡିରେ ଆବଜର୍ଭ ହେଉଛି, ସେଥିପାଇଁ କି ଭେଜିଟେରିଆନ ପ୍ରୋଟିନ ସୋର୍ସର କ୍ୱାଲିଟି ଭଲ ମନାଯାଉଛି। ଆପଣ ସକାଳେ ବ୍ରେକଫାଷ୍ଟରେ ରୁଟି ଆଉ ପନିର ଭୁର୍ଜି ଖାଉଛନ୍ତି କିମ୍ବା ଓଟ୍ସର ଦଲିଆ ଖାଉଛନ୍ତି। ଲଞ୍ଚରେ ଆପଣ ଦହି ସାଙ୍ଗରେ ରୁଟି ତରକାରୀ ଆପଣ ଯାହା ଅଛି ଖାଉଛନ୍ତି କିମ୍ବା ଭାତ, ଡାଲି, ତରକାରୀ, ଦହି ଏଇ ଟାଇପ୍ର ଖାଉଛନ୍ତି। ରାତିରେ ଆପଣ ରୁଟି ସହିତ ନର୍ମାଲ ସନ୍ତୁଳା କି ନର୍ମାଲ ତରକାରୀ, ଯାହା ବି ମିକ୍ସ ଭେଜ ତରକାରୀ ଖାଉଛନ୍ତି। ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ କ୍ଷୀର ପିଉଛନ୍ତି। ସେତିକି ଆପଣ ଯଦି ଡେଲି ଆପଣ ଖାଉଛନ୍ତି ନା, ଆପଣ ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଲରେଡ଼ି ଫୁଲଫିଲ୍ ହେଇଯାଉଛି। ଏଇଟା ଗୋଟେ ଛୋଟ ଡାଏଟ୍ ମୁଁ ଆପଣଙ୍କୁ କହିଲି। ଆପଣ ଚାହିଁଲେ ଏହିପରି ଭାବରେ ଡାଏଟ୍ ପ୍ଲାନ୍ କରିକି ପ୍ରୋଟିନ୍କୁ ଭରପୁର ମାତ୍ରାରେ ବଡିକୁ ଯୋଗାଇ ପାରିବେ। ଲାଷ୍ଟ ଉପାୟଟା ହେଉଛି ସବୁଠାରୁ ପାୱାରଫୁଲ ଉପାୟ। ଯଦି ଆପଣ ୟା ପୂର୍ବରୁ ଯେତେଟା ଉପାୟ ମୁଁ ଡିସ୍କସ୍ କଲିଣି, ସେଗୁଡ଼ିକ ଯଦି ଆପଣ ନ ଅବଲମ୍ବନ କରିକି କେବଳ ଯଦି ଲାଷ୍ଟ ଷ୍ଟେପଟାକୁ ଫଲୋ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେଟା ବହୁତ ମାତ୍ରାରେ ସେଟା କାମ ଦବ ବା ପଜିଟିଭ ଇମ୍ପାକ୍ଟ ବଡିରେ ପକେଇବ। କ'ଣ ନା ରାତିରେ ଆପଣ ଡିନର 6ଟାରୁ 7ଟା ଭିତରେ କରିବେ। 6ଟା ଭିତରେ ଯଦି ଆପଣ ଡିନର କରୁଛନ୍ତି, ତାପରେ ଆପଣ ଯଦି ଡିନର ନ କରୁଛନ୍ତି, ତାହେଲେ ସେଟା ଭଲ ଭାବରେ ବଡି ୟୁଟିଲାଇଜ କରିବ। ବହୁ ଜଣ କହିବେ, ଏତେ ଶୀଘ୍ର ଖାଇଦେଲେ ତ ରାତିରେ ଶୋଇଲା ବେଳେ ପୁଣି ଭୋକ କରିବ। କିଛି କରିବାର ନାହିଁ। ଯଦି ଭୋକ କରିବ, ତାହେଲେ ଆପଣ କିଛି ସୁପ୍ କରିକି ପିଇପାରିବେ କିମ୍ବା ରାତିରେ ଗୋଟେ ଗ୍ଲାସର କ୍ଷୀରରେ ହଳଦୀ ଟିକେ ଗୋଳେଇକି ମଧ୍ୟ ପିଇପାରିବେ। ଏଇଟା ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ କହିଲି। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଏହିପରି ଆପଣ କରିପାରିବେ। ଯଦି ସନ୍ଧ୍ୟା 6ଟାରୁ ଆପଣ ନ ଖାଇକି ତା ପରଦିନ 9ଟାରେ ବ୍ରେକଫାଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 15-16 ଘଣ୍ଟା ଏଇଠି ଆପଣଙ୍କର ଫାଷ୍ଟିଂ ହେଇଗଲା। ସେଥିରେ ଦ୍ୱାରା କ'ଣ ହୁଏ ନା ବଡି ଅଟୋମେଟିକ୍ ଡିଟକ୍ସିଫାଏଡ୍ ହେଇଯାଏ, ମାନେ ଟକ୍ସିନ୍, ବଡିରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ସେଟା ଅଟୋମେଟିକ୍ ବାହାରିଯାଏ। କାହିଁକି ନା ବଡିକୁ ଟିକେ ସମୟ ମିଳେ ନିଜକୁ ରିପେୟାର କରିବା ପାଇଁ, ନିଜକୁ ଠିକ୍ କରିବା ପାଇଁ କି ବଡିରେ ଯେଉଁ ଜମିକି ଯେଉଁ ଚର୍ବି ଗୁଡ଼ା ଥାଏ, ସେଇଟା ୟୁଟିଲାଇଜ ହୁଏ। ଏଇଟା ବହୁ ପୁରାତନ କାଳରୁ ଚାଲି ଆସିଛି। ଆଗକାଳ ଲୋକମାନଙ୍କୁ ଦେଖିବେ, ସେମାନେ ବହୁତ କିଛି ସ୍ପେଶାଲ ଜିନିଷ ଖାଉଥିଲେ, ସେମିତି ନୁହଁ।
ତାଙ୍କର ଲାଇଫଷ୍ଟାଇଲ ବହୁତ ଭଲ ଥିଲା। ସେମାନେ ବହୁତ ଜଲ୍ଦି ଡିନର କରୁଥିଲେ। ଆଜି ବି ଦେଖନ୍ତୁ, ଗାଁ ମାନଙ୍କର ଚାଷୀମାନେ ବି ସେମାନେ ବହୁତ ଜଲ୍ଦି ତାଙ୍କର ଡିନର ଶେଷ କରିକି ଜଲ୍ଦି ଶୋଇପଡ଼ନ୍ତି, ଜଲ୍ଦି ସକାଳୁ ଉଠନ୍ତି। ତାଙ୍କର ବ୍ରେକଫାଷ୍ଟ ଅଲମୋଷ୍ଟ 9ଟାରେ ସେମାନେ କରନ୍ତି ଆଉ ସେମାନେ ଭଲ ପେଟିକିରି ସକାଳୁ ଖାଆନ୍ତି। ରାତିରେ ସେମାନେ ଜଲ୍ଦି ଖାଇଦିଅନ୍ତି। ତ ଆପଣ ଯଦି କିଛି ନ ପାରୁଛନ୍ତି ବି ନା, 10 ଦିନ ଏଇ ମେଥଡ଼ଟାକୁ ଟ୍ରାଏ କରି ଦେଖନ୍ତୁ। ଆପଣ ଦେଖିବେ ବଡି ବହୁତ ଲାଇଟ୍ ଫିଲ୍ ହେବ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ ଆଉ ବହୁତ ମାତ୍ରାରେ ଆପଣଙ୍କର ବ୍ଲଡ ସୁଗର ଲେଭେଲ କଣ୍ଟ୍ରୋଲରେ ଆସିବ। ଇନ୍ସୁଲିନ୍ ଯେଉଁ ସ୍ପାଇକ୍ ହେଇଯାଉଥିଲା ସେଟା ସ୍ପାଇକ୍ ହେବନି, ମେଟାବଲିଜମ୍ ବହୁତ ବଢ଼ିଆ ସେ ବଢ଼ିଯିବ। ଆପଣଙ୍କର ବଡିରେ ଯେତିକି ସବୁ ମଳ ଥିବ ସେଟା ମଧ୍ୟ ଧୀରେ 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 ପରିଷ୍କାର ହେବ। ବ୍ଲଡ ଇମ୍ପ୍ୟୁରିଫାଏଡ୍ ଥିଲେ ବା ଟକ୍ସିନ୍ ସେଥିରେ ଥିଲେ ସେଟା ମଧ୍ୟ ଧୀରେ ଧୀରେ ସଫା ହେଇଯିବ। ଆପଣଙ୍କର ଖାଲି ଚର୍ବି କମିବ ତା ନୁହେଁ, ସ୍କିନ୍ ମଧ୍ୟ ଦେଖିବେ ବହୁତ ଗ୍ଲୋ କରିବ ଆଗ ଅପେକ୍ଷା। ତେଣୁ ଏଇ ଜିନିଷଟାକୁ ଆପଣ ଫଲୋ କରନ୍ତୁ, ପେଟର ଚର୍ବି ବହୁତ ଶୀଘ୍ର କମିବ। ଏଇ 6ଟା ଉପାୟକୁ ଆପଣମାନେ କିଛିଟା ଉପାଦେୟ ଲାଗିଥିବ ନିଶ୍ଚିନ୍ତ। ଏଇଟା ବହୁତ ଇଜି ଆଉ ପ୍ରାକ୍ଟିକାଲ ଉପାୟ, ଖାଲି ଆୟୁର୍ବେଦ ନୁହେଁ, ମଡର୍ଣ୍ଣ ସାଇନ୍ସ ବି ୟାକୁ ପ୍ରୁଭ୍ କରିସାରିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଲାଇକ୍ କରିଥିବେ। ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କର ମଧ୍ୟ ଏ ଭିଡ଼ିଓ ଦରକାର ପଡ଼ିପାରେ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ୟାପରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି ସବୁ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବ ଏପରି ଆଉ ଗୋଟେ ଭିଡ଼ିଓର ସହିତ, ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।